Reporters Today, Odisha's fastest growing web news channel.
Bijepur ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ବିଜେଡି ବିରୋଧୀ ନକାରାତ୍ମକ ଭିଡିଓ। ସଦାଶିବ ଜେନା ନାମକ ଜଣେ ବିଜେପି କର୍ମୀ ଏହି ଭିଡିଓଟିକୁ ଭାଇରାଲ କରିଥିବାର ଅଭିଯୋଗ ଆଣିଛନ୍ତି ବିଜେଡି ନେତାମାନେ। ଆଜି ସନ୍ଧ୍ୟାବେଳେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଭେଟି ସମସ୍ତ ପ୍ରମାଣ ଦେବା ପରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
ଜଣେ ସଦାଶିବ ଜେନା, ବିଜେପିର ଆକ୍ଟିଭିଷ୍ଟ, ସେ ଗୋଟିଏ ଭିଡ଼ିଓ କ୍ଲିପ୍ ଛାଡ଼ିଛନ୍ତି, ଯେଉଁଟା para 2 model code of କଣ୍ଡକ୍ଟକୁ ବିରୋଧାଚରଣ କରୁଛି। ଯେତେବେଳେ ନିର୍ବାଚନ ଚାଲିଥିବ ଯେକୌଣସି ଜାଗାରେ ବା ଉପନିର୍ବାଚନ ହେଉ, ସେତେବେଳେ କମ୍ପିଟେଣ୍ଟ ଅଥରିଟିଙ୍କ ଠାରୁ ପରମିସନ୍ ନେଇ ଯେକୌଣସି ଭିଡ଼ିଓ ବା ଅଡ଼ିଓ ସମ୍ବନ୍ଧୀୟ ବା ଅନ୍ୟାନ୍ୟ ଯେକୌଣସି ପ୍ରଚାର ସମ୍ବନ୍ଧୀୟ ପତ୍ର ଛାଡ଼ିବାର ଆବଶ୍ୟକତା ଥାଏ। କିନ୍ତୁ ଯେଉଁଟାକୁ ସେ ତାଙ୍କ ଫେସବୁକ୍ରେ ତାକୁ ବିଭିନ୍ନ ଜାଗାରେ ସେୟାର କରିଛନ୍ତି, ଏଇଟା ଯେହେତୁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାଓଲେଟ୍ କରୁଛି, ଆଜି ଆମେ ସିଇଓଙ୍କୁ ସେ ସମ୍ବନ୍ଧରେ ଦେଲୁ ଏବଂ ତା'ର ପ୍ରମାଣ ମଧ୍ୟ ଦେଇଛୁ, ଭିଡ଼ିଓ କ୍ଲିପ୍ ଏବଂ ତାଙ୍କର ଫେସବୁକ୍ରେ ବିଜେପିର ନେତା ନେତ୍ରୀମାନେ ସେମାନେ ତାକୁ ସେୟାର ବି କରିଛନ୍ତି। ତେଣୁ ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଭିଡ଼ିଓ କ୍ଲିପ୍କି ତୁରନ୍ତ ବନ୍ଦ କରାଯାଉ ଏବଂ ଯେଉଁ ବ୍ୟକ୍ତି ୟାକୁ ଛାଡ଼ିଛନ୍ତି ସଦାଶିବ ଜେନା, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆଜି ସିଇଓଙ୍କୁ ଭେଟି ଆମର ପ୍ରତିନିଧି ଦଳ ଏ ସମ୍ବନ୍ଧରେ ଆମେ